ବିଶ୍ୱାସ ଭାରତର ସବୁଠାରୁ ଶକ୍ତିଶାଳୀ ମୁଦ୍ରା। ମଲେସିଆର କୁଆଲାଲମ୍ପୁରରେ ସମ୍ବୋଧନ ବେଳେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟମାନେ ଭାରତ ଏବଂ ମଲେସିଆ ମଧ୍ୟରେ ଏକ ଜୀବନ୍ତ ସେତୁ ଭାବରେ କାର୍ଯ୍ୟ କରିଛନ୍ତି। ଭାରତକୁ ଏକ ବିଶ୍ୱସ୍ତ ଅଂଶୀଦାର ଭାବରେ ଦେଖାଯାଉଛି, ଯାହା ଆମେରିକା ଏବଂ ୟୁନାଇଟେଡ୍ କିଙ୍ଗଡମ୍ ଏବଂ ୟୁରୋପୀୟ ସଂଘ ସହିତ ହୋଇଥିବା ଟ୍ରେଡ୍ ଡିଲ୍ରୁ ସ୍ପଷ୍ଟ ଦେଖିବାକୁ ମିଳିଛି। ପ୍ରାୟ 3 ଲକ୍ଷ ଭାରତୀୟ ବଂଶୋଦ୍ଭବ ମଲେସିଆରେ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଅନେକ ତମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ମଲେସିଆ ପ୍ରତିପକ୍ଷ ଅନୱର ଇବ୍ରାହିମଙ୍କ ଗାୟନ ଦକ୍ଷତା ଉପରେ ଆଲୋକପାତ କରିଥିଲେ ଏବଂ କିମ୍ବଦନ୍ତୀ ଅଭିନେତା ରାଜନେତା ଏମ୍ଜି ରାମଚନ୍ଦ୍ରନଙ୍କ ତାମିଲ ଗୀତ ପ୍ରତି ତାଙ୍କର ପ୍ରେମ ଉପରେ ଗୁରୁତ୍ୱାରୋପ ମଧ୍ୟ କରିଥିଲେ। ଦୁଇଦିନିଆ ମଲେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ଜୋରଦାର ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ତାଙ୍କୁ ସ୍ୱାଗତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯୋଗ ଦେଇଥିବାରୁ ମୋଦି ଇବ୍ରାହିମଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
The cultural connections with our Sikh brothers who live here. You have carried the teachings of Sri Guru Nanak Dev Ji to this day by promoting Naam Japo, Kirat Karo, Vand Chhako.